ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ ମୁଁ ବୁଝିପାରୁଛି। ତ ଆଜି ଆମେ ଯାଉଛୁ ଗୁଡ଼ଗାଁର ସବୁଠୁ ବହୁତ ବଡ଼ ହୋଟେଲ ଯାଉଛୁ ଆମେ ଏଇଠି। ଆଉ ଆମ ସାଙ୍ଗରେ ଅଛନ୍ତି ଆମ ଫ୍ରେଣ୍ଡ ମାନେ, ଯେଉଁମାନେ ଅଛନ୍ତି କି ଏବେ ସେ ଡ୍ରାଇଭ୍ ଜଣେ କରୁଛନ୍ତି ଏଇଠି, ଆଉ ଜଣେ ଅଛନ୍ତି ଆମ ତାଙ୍କ ରାଇଟ୍ ସାଇଡ଼୍ରେ ଯିଏକି ବସିଛନ୍ତି, ତାଙ୍କ ସାର୍ ଏବେ ଏଇଠି ଆମ ମୋ ସିନିୟର ଯିଏ। ଆଉ ଇଏ ଦେଖନ୍ତୁ ଚୋରଟା, ମୁହଁଟା ଦେଖୁଛି, ମୁହଁଟା ଦେଖାଉନି ଭଲ କି ଏଇଠି ଟିକେ। ଆମ ସାଇଡ଼୍ରେ ବସିଛି ଫିଲହାଲ ସେ ଏବେ ଏଇଠି। ଆଉ ଆମେ ସେ ସନ୍ଧ୍ୟା ସମୟ ଯାଉଛୁ, ଯେଉଁଟା ଗୁଡ଼ଗାଁର ବହୁତ ବଡ଼ ହୋଟେଲ ଯେଉଁଟା ଏଇଠି। ଆଉ ଫାର୍ଷ୍ଟ ଟାଇମ୍ ଦେଖିବୁ କେମିତି କ'ଣ ଖାଇବା କ'ଣ କେମିତି ଏଇଠି। ଆଉ ବାହାର ପାଗ ବି ବଢ଼ିଆ ଦେଇଛି ଏଇଠି, ମସ୍ତ ପାଗ ଦେଇଛି ପୁରା ଏଇଠି ବାହାରେ। ଏଇଠି ସନ୍ଧ୍ୟା ସମୟରେ ଯାଉଛେ ନା କପାନା ଟିକେ ଅଫିସରେ ଆସିକି ସବୁ ସାଙ୍ଗ ମିଶି ଆମେ ବାହାରେ ଯାଉଛେ ନା। ଆଉ କିଛି ସମୟ ପରେ ପହଞ୍ଚିମୁ। ଆଉ ଇଏ ଦେଖନ୍ତୁ, ଏଇଟା ଗପିବା ଯିବନି, ଏ ଝିଅମାନଙ୍କ ସହିତ ଗପିବା ଯିବନି, ଇଏ କ'ଣ ଖରାପ ଏରା ଆମର। ଏଇଟା ଆଣିବୁ ଯୁଆଡ଼େ, ଏଇଟା ଗପିବା ସେଠି ଖାଲି ଯୁଆଡ଼େ। ନାଇଁ ନାଇଁ, ଭୁଲ ହେଇଗଲା, ଯୁଆଡ଼େ ଆଣିଲେ ଗପିଲା ବୟ ଖାଲି ଏଇଠି। ତ ଚାଲନ୍ତୁ, ଆଉ ୱେଟ୍ କରିବାନି, ଆଉ ଆମେ ବାହାରି ଯିବା ଆମେ ଆମର ମଞ୍ଜିଲକୁ। ପହଞ୍ଚି ଯାଇସାରିକି ଆପଣ ସହିତ ପୁଣି ଦେଖାଯିବ ଏଠି। ଅଫିସ୍ ଆସିଲା ପରେ ଆଉ କିଛି ମୁହଁ ଫୁହଁ ଧୋଇନି କିଛି, ଡାଇରେକ୍ଟ ବସିଲୁ, ଚାଲିଲୁ ଏଠି। ଦେଖନ୍ତୁ, ଆଉଟ୍ ସାଇଡ଼୍ ମୁଁ ଦେଖୁଛି କେଉଁ ଏଠି। ଦେଖନ୍ତୁ, ମନ୍ଦିର ଗୋଟେ ୟାଙ୍କର ସବୁ ଅଲଗା ମନ୍ଦିର ଏଠି। ତ ଚାଲନ୍ତୁ, ମୁଁ ଯାଇକି ପହଞ୍ଚି ଆପଣ ସହ ପୁଣି ଦେଖା ସାକ୍ଷାତ ହେବ। ଆଉ କିଛି ସମୟରେ ଆମେ ପହଞ୍ଚିଯିବୁ। ଆଉ ପାଖାପାଖି ଆମେ ହୋଟେଲ ଆସିଗଲାଣି। I think ମୋତେ ଲାଗୁଛି ରାଇଟ୍ ସାଇଡ଼୍ରେ ଯେଉଁ ଦେଖୁଛି ରେଡ଼୍ କଲର୍, ହଁ, ଏଇଠି ଦେଖନ୍ତୁ ଓଲ୍ଡ ରାଓ ହୋଟେଲ, ଯେଉଁଟା ଗୁଡ଼ଗାଁର ସବୁଠାରୁ ବଡ଼ ହୋଟେଲ ନାଁ କୁହାଯାଏ ଏଇଠି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଉଛୁ ସେଠି ଖାଇବା ପାଇଁ ଏଇଠି। ତ ଦେଖିବା କି ସେ ହୋଟେଲରେ କେମିତି କ'ଣ ଆଉଟ୍ ସାଇଡ଼୍ ଆଉ ତାଙ୍କ ବିହେଭିଅର୍ କେମିତି କ'ଣ ଏଇଠି। ଆଉ ଆମ ସାର୍ ଦେଖନ୍ତୁ ସାଇଡ଼୍ରେ ବସିଛନ୍ତି ଏଇଠି, କିନ୍ତୁ ସେ ଜାଣିଛନ୍ତି ଆକ୍ଚୁଆଲି ମୁଁ ଭିଡ଼ିଓ ଗୋଟେ ବନଉଛି ବୋଲି। ଏଇଠି ତାଙ୍କୁ ନେଇକି ଯାଉଛୁ ଆମେ ଆଜିକାଲି ଏଇଠି। ତ ଚାଲନ୍ତୁ, ଆମେ ଆମର ପହଞ୍ଚିବା। ମୋତେ ଲାଗୁଛି ଆଉ କିଛି ସମୟ ପରେ। ଦେଖନ୍ତୁ ସାଇଡ଼୍ରେ କେତେ ଲୋକ ସବୁ ଏଇନା ଅଫିସରେ ଆସୁଛନ୍ତି ଏଇନା ସମସ୍ତେ ଏଇନା। ଆମେ ତ ଏଇନା ଅଫିସ୍ ଆସିଲୁଣି, ତ ଆମେ ଯାଉଛୁ ନା ଏଠି ପହଞ୍ଚି ସାରିକି ପୁଣି ଆପଣ ସହ ଦେଖାଯିବ ପୁଣି ଏଠି ପୁଣି। ଆଉ କିଛି ସମୟ ଆଗେ ପହଞ୍ଚିବ ଏଇନା। ଦେଖନ୍ତୁ, ସବୁ ରାଇଟ୍ ସାଇଡ଼୍ରେ ଗୋଟେ ଗୋଟେ ଲାଇନ୍ ସବୁ ଯାଉଛନ୍ତି ଏଇଠି। କେହି ଅଛନ୍ତି ସବୁ ଲାଇନ୍ ଲାଇନ୍ ଯାଉଛନ୍ତି ସବୁ ଏଇଠି। ଏଠି ଆମେ ଗୋଟେ ସର୍ଟକଟ୍ ମାରିକି ପଳେଇ ଆସିଲୁ। ଏଠି ରାଇଟ୍ ସାଇଡ଼୍ ଅଛି ଏଇଟା ଆପଣ ଗୁଡ଼ଗାଁର ରାଇଟ୍ ସାଇଡ଼୍ରେ। ଏଇଟା ଆମେ ତଳ ଏଇନା ବସିକି ଯାଉଛୁ ଏଠି। କ'ଣ ପାଇଁ ଟ୍ରାଫିକ୍ ପୋଲିସ ସେପଟେ ଟିକେ ପ୍ରୋବ୍ଲେମ୍ ଟିକେ ହେଉଛି ଟିକେ। ତ ଆମେ ରାଇଟ୍ ଆମେ ଆସିକି ପହଞ୍ଚି ଯାଇଛୁ ଆମ ମଞ୍ଜିଲରେ, ଯେଉଁଟାକି ମୁଁ ଆପଣଙ୍କୁ ଫାଷ୍ଟରୁ କହିସାରିଥିଲି କି ସବୁଠୁ ବହୁତ ବଡ଼ ହୋଟେଲ, ଯେଉଁଟା ଗୁଡ଼ଗାଁର ସବୁଠାରୁ ବଡ଼ ହୋଟେଲ ରାଓ ହୋଟେଲ, ଯେଉଁଟାକୁ ଏଠି ନାଁରେ କୁହାଯାଏ। ଆଉ କେଉଁ ମାନେ ୟାଦବର ଏମିତି ୟାଙ୍କର ଏଠିକା ଯେଉଁ ୟାଦବ ଫାଦବ ଟିକେ ବଡ଼ ଲୋକ ଟିକେ ଏଠି ଥାଆନ୍ତି ଏଠି। ଫିଲହାଲ ଛାଡ଼ ଆମେ ତାଙ୍କ କଥା ଏଠି। ତ ଆମେ ତ ଆସିଛୁ ଏଠି ଆମ ଭିଡ଼ିଓ ବନେଇବା ପାଇଁ ଏଠି। ଫିଲହାଲ ଟିକେ ଫାଷ୍ଟ ଏକ୍ସପିରିଏନ୍ସ ନେଉଛୁ ଗୁଡ଼ଗାଁ ସବୁଠୁ ବହୁତ ବଡ଼ ହୋଟେଲ ଯେଉଁଟା ଏଠି। ଫାଇନାଲି ଆମେ ପହଞ୍ଚି ଯାଇଛୁ ରାଓ ହୋଟେଲରେ। ତ ବହୁତ ବଡ଼ ହୋଟେଲ ଏଠି, ଗଭର୍ଣ୍ଣମେଣ୍ଟ ଅଫ୍ ଦିଲ୍ଲୀ। ତ ଫିଲହାଲ ଯାଉଛୁ ହୋଟେଲକୁ। ଛୋଟ ଛୁଆ ଗାଡ଼ି।
ବ୍ରାଣ୍ଡ ଭିତରେ ରଖିଦେଉ।
ହଁ ବା।
ତମକୁ ଆଉ ଯିବାକୁ ପଡ଼ିବ ଏଇଠୁ ତମେ।
ମାନେ ସବୁ ଗୋଟେ ଜିନିଷ କିଣିବ, ଯାହା କିଣିବ ଏଠି। ଦେଖ, ସେ ଗାଡ଼ିଟା କ'ଣ ଅଟୋମେଟିକ୍ ଚାଲୁଛି କ'ଣ ଏଟା? ତ ଯାହା ବି କିଛି ଇଚ୍ଛା କିଣିବ ଏଠି ମସ୍ତ ଅଛି ପୁରା। ଆଉ ଏଠି ବି ଡ୍ୟାନ୍ସ କରିବା ପିଲା ଏଠି। ଏଣ୍ଟ୍ରି କରିଯାଉଛୁ। ଭାଇ ଆମର ଦେଖୁଛନ୍ତି ଏଠି। ମେନୁ ତ ଆସିଯାଇଛି। ସାର୍ ମୋତେ କହିଲେ, ମୁଁ କହିଲି ମୁଁ ଜାଣିନି ଆପଣ କରନ୍ତୁ ଏଠି। ସେଇଟା ଆସିଥିବ କେତେ ଜାଣିନି, ଆପଣ ଆଗରୁ ଆସିଥିବେ। ଏଇଟା ହେଲା ଆପଣ ସର୍ଭିସ୍ ପାଇଁ ତାଙ୍କ ଲୋକ ଆସୁଛନ୍ତି, ତାଙ୍କ ମ୍ୟାନେଜର ଆସୁଛନ୍ତି ସର୍ଭିସ୍ ନେବା ପାଇଁ। ଭିଡ଼ିଓ କରୁଛି, ଭିଡ଼ିଓ ପୋଷ୍ଟ କରିବନି। ମୁଁ କହିଲି ଭିଡ଼ିଓଟା ଅଛି ଏଠି, ଭିଡ଼ିଓ ବନେଇବ। ଫିଲହାଲ ବହୁତ ମଜା ଆସେ ସାଙ୍ଗ ସମସ୍ତେ ସାର୍ ବି ଚାଲନ୍ତୁ। ଆସିଯାଇଛି। ଆହୁରି ବି ଅଲଗା ଖାଇବାକୁ ପଳେଇ ଆସିছে ଏଠି। ଗୋଟେ ଗୋଟେ ତାଙ୍କ ସହିତ ଇଏ ହେଲା ଚାଉଳ, ଦେନ୍ ସେପଟେ ପନିର। ଆଉ ଏଠି ଓନ୍ ସର୍ଭିସିଂ ଅଛି, ନିଜ ସର୍ଭିସିଂ ନିଜେ କରିବ ଏଠି। ସେପଟେ ସୁଧାଂଶୁ ସେପଟ ସାଇଡ଼୍ରେ, ସେପଟେ ଭାଇ ଜଣେ ଏଠି। ଆଉ ଇଏ ଆମର ଅମିତ ଭାଇ, ଯିଏକି ତାଙ୍କର ଏଠି ପାର୍ଟି ସିଏ ଦେଉଛନ୍ତି ଏଠି। ତ ପିଲା ଦେଖନ୍ତୁ, ଆମର ପଳେଇ ଆସିଛି ସବୁ ଖାଇବା। ଆଉ ୱେଟ୍ ନାହିଁ, ୱେଷ୍ଟ ନାହିଁ, ଆମର ଖାଇ ଚାଲିବା ଏଇନା। ଦେଖିବା ଟେଷ୍ଟ କେମିତି କ'ଣ। ଆଉ ବହୁତ ଦିନ ପରେ ତ ଇଏ ଅଲଗା ଖାଇବା ଆକ୍ଚୁଆଲି। ମୁଁ ତ ଏଇଭଳିଆ ଖାଇବା ଖାଇନି, ତଥାପି ଦେଖିବା ଟ୍ରାଏ କରୁଛି ଏଇଭଳିଆ ଖାଇବା, ଦେଖିବା କ'ଣ କେମିତି କ'ଣ।
କିଛି ରଖାହେଇନି। ଏହା ରେଟ୍ ପ୍ରାଇସ୍ ଥିଲା ଟୋଟାଲ୍ ଆମର 19 ଟଙ୍କା ଥିଲା ଏଠି। 19 ଟଙ୍କାରେ ଆମର ସବୁ କିଛି ହେଇଗଲା ଚାଉମିନ୍ କରି। ବହୁତ ବଢ଼ିଆ ଖାଇବା।
କାଇଜରକୁ ବାହାରିକି ଆସିଲେ ମସ୍ତ ଭ୍ୟୁ ପୁରା ବାହାରୁ ପୁରା ଏଠି। ଲୋକ ଫଟୋ ରଖୁଛନ୍ତି। ଏଇଠି ଆମ ଭଜନ ଚାଲିଛି ଏଠି, ରାଜସ୍ଥାନ ଲୋକଙ୍କର ଏଠି। ଛୋଟୁ ଡନ୍, ଛୋଟୁ ଡନ୍। ହେଇଛି ଆମର ଖାଇବା ଏଠି। ଆମର ଥିଲା ଯିଏ ଆମ ସିନିୟର, ତାଙ୍କ ଟ୍ରିଟ୍ ଥିଲା ଏଠି। ପୁରା ବହୁତ ଖୁସି ଲାଗୁଛି। ମାନେ ବାବା ନା ସିଏ ଜବ୍ ତାଙ୍କର ହେଇଯାଇଛି, ଗଭର୍ଣ୍ଣମେଣ୍ଟ ଜବ୍ ଆକ୍ଚୁଆଲି। ତ ବାହାର ବି ଦେଖନ୍ତୁ ଏଠି ଆଉଟ୍ ସାଇଡ଼୍ରେ ରାତିରେ ଏଠି ଯେଉଁ ବହୁତ କିଛି ଅଛି ଏଠି ବସିବା ପାଇଁ, ମସାଜ କରିବା ପାଇଁ ଏଠି ଆକ୍ଚୁଆଲି। ଗୋଟେ ଛୋଟ ଛୁଆ ଖେଳିବା ପାଇଁ ଆରମ୍ଭ କରି, ଆଉ ଏଠି ଭଜନ କୀର୍ତ୍ତନ ଚାଲିଛି ଆରେ ତାଙ୍କ ଏଠି। ଏଠି ପୁରା ଫ୍ୟାମିଲି ଆସି ବୁଲିବ ପୁରା। ଆଉ ଏଠି ବେଲୁନ ଫେଲୁନ ଏଠି। ଆଉ ଇଏ ତାପରେ ପଛ ବାହାରେ ବୁଲୁଛି ଏଠି। ଏଠି କ'ଣ ଇଲ୍ୟୁସନ ୱାଲ୍ କ'ଣ ଏଇଟା? ଭୂତ ନା କ'ଣ ଏଇଟା? ଉଦାସ, ଏଇଟା ଭୂତ ନା କ'ଣ? ମାନେ ମୁଣ୍ଡ, ମାନେ ଏଇଟା ମୁଣ୍ଡ, ହଁ, ମାନେ ମୁଣ୍ଡ ବୁଲେଇବ। ନାଇଁ, ଆକ୍ଚୁଆଲି ରାଉଣ୍ଡ ହବା ଜଣା ପଡୁଛି କି ଆଉ ସେ ରାଉଣ୍ଡ ହବ ସେଇଟା। ଫାଇନାଲି ଏବେ ଏଠି ମିଟିଂ ଚାଲିଛି ଆମର ଟିକେ ଏଠି। ଆଉ ଇଏ ତାଙ୍କର ପାର୍ଟି ଯିଏ ଦେଇଥିଲା ଆମର ଇଏ ଏଠି ପିଲା ଏବେ। ଆଉ ପିଲାର ସାର୍ ଫାର୍ ସବୁ ମିଟିଂ ଚାଲିଛି ଏଠି। ଆଉ ଆମର ଏବେ ସରିଯାଇଛି, ଏବେ ବସ୍ ୱେଟ୍ କରୁଛୁ ନା, ଆମ ବସ୍ ନା ପଳେଇବ ନା ଆଉ କିଛି ସମୟ ପରେ। ଦେନ୍ ହେଇଗଲାଣି 8:30 ପାଖ ହେଇଗଲାଣି। ଖାଇବା ପାଇଁ ତ ଟେଷ୍ଟ ଭଲ, କିଛି ଖରାପ ନଥିଲା। ବହୁତ ହୋଟେଲ ଏଠି ପିଲା ରାଓ, ଓଲ୍ଡ ରାଓ ୟାର ଗୋଟେ କେଉଁ ରାଓର ବୋଧେ ଲାଗୁଛି, କେଉଁ ୟାଦବ ଫାଦବ ଏଇଠି। ଆଉ ସାଇଡ଼୍ରେ ଟ୍ରାଫିକ୍ ଫାଫିକ୍ ପାଇଁ ସବୁ କିଛି ଏଠି, ମାନେ ସେଫ୍ଟି ପାଇଁ ଏଠି ଡିଷ୍ଟାନ୍ସରେ ଅଛି ଏଠି ପିଲା ଗାଡ଼ି ମାନେ ରଖିବା ପାଇଁ ଏଠି। ଆଉ ସାଇଡ଼୍ରେ ବସ୍ ପୁରା ଅଛି। ଖାଇବା ପାରୁ ହୋଟେଲ କରି ସବୁ ବଢ଼ିଆ ହେଇଛି ଏଠି, ଛୋଟ ଛୁଆ ଖେଳିବା ପାଇଁ। ଆଉ ସେପଟେ ଅଛି ଖାଇବାରୁ କୁଲଫି ଉଲଫି ସବୁ କିଛି ଏଠି ପିଲା ବହୁତ ବଢ଼ିଆ ସାଇଡ଼୍ ଅଛି ଏଠି। ଆଉ ଏପଟେ ରହିଲେ ଡ୍ୟାନ୍ସ, ସେପଟେ ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ ଅଛି ସେଠି ଏଠି। ଆଉ ଏପଟ ସାଇଡ଼୍ରେ ତାଙ୍କର ଛୋଟ ଛୁଆଙ୍କ ଜିନିଷ କିଣିବା ପାଇଁ ଏଠି। ଆଉ ତାଙ୍କର ମେନ୍ କଥା ସର୍ଭିସିଂଟା ତାଙ୍କର 400ରୁ 500 ପାଖାପାଖି ତିନିଟା ସିଫ୍ଟ ଚାଲେ ତାଙ୍କର ଏଠି ପିଲା ଏଠି। ତ ପିଲା तो ठीक है सर, चलो, गाड़ी में बैग है ना। ତ ପିଲା ଆମେ ଯାଉଛୁ ବସ୍ ନା, ସରିଲା ଟାଇମ୍ ସରିଲାଣି। ଲାଷ୍ଟ ଆମ ସରିଲାଣି ଏବେ ନା। ଲାଷ୍ଟ ଦେଖା ଆଙ୍କ ସହିତ ଲାଷ୍ଟ ଭିଡ଼ିଓ ହୁଏ उनके साथ अभी फिलहाल अभी चलो रखती। ଆମେ ଯାଉଛୁ ରୁମ୍ କାହିଁକି ପିଲା। ଆମ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ like, comment, subscribe. Thank you, Jay Jagannath.